ଆମର ବ୍ଲଗିଂଟା କୋଉ ଭଳିଆ ହେଉଛି ଦେଖିଦିଅ, କାହିଁକିନା ଏମିତିଆ ବ୍ଲଗିଂ କୋଉଠି ପାଇବେନି ଆପଣମାନେ। ଆମ ଭିଡ଼ିଓଟା ଭଲ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ମାଛ ଭାଙ୍ଗିଗଲା, ମାଛ ଭାଙ୍ଗି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଏବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଆଜି ଗୋଟେ ଆଇଟମ୍ ବନେଇବୁ, ସେଇଟା ହେଉଛି ମାଛ, ଦେଶୀ ମାଛ। କିନ୍ତୁ ଆମେ ମାଛର ସନ୍ଧାନ ବର୍ତ୍ତମାନ କରିଚାଲିଛୁ। ବର୍ତ୍ତମାନ ଆମେ ଗୋଟେ ଜାଗା ଯାଇଥିଲୁ, କେନାଲ, ଗୋଟେ କେନାଲ ଦେଖିଦିଅନ୍ତୁ। ସେ କେନାଲଟି ବର୍ତ୍ତମାନ, ଏଇ କେନାଲ ମାଛ ବି ବର୍ତ୍ତମାନ ଧରୁଛନ୍ତି। ସେଇ କେନାଲରେ ଆମେ ମାଛ ଧରିଥିବା ଲୋକ କତିରୁ ଆମେ ମାଛ ଆଣିବୁ ବୋଲି ଚାଲିଛି ଆମର ପ୍ରୟାସ, କିନ୍ତୁ ଗୋଟେ ଜାଗାରେ ଫେଲୁଅର୍ ହେଇକି ଆସିଲୁ। ବର୍ତ୍ତମାନ ମୁଁ ମୋର ବ୍ଲଗ୍ରେ ବ୍ୟସ୍ତ ରହୁଛି, କିନ୍ତୁ ଆଗରେ ଦେଖିଦିଅନ୍ତୁ, ଆମର ପଣ୍ଡାନା ତାଙ୍କର ମାଛ ପାଇଁ ଚାଲିଲେ, ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ କେନାଲ ପାଖକୁ ପଳେଇ ଆସିଲୁଣୁ। ପଚାରିଦେବା ଯଦି ମାଛ ଅଛି କି ନାହିଁ। ଆସ ଦେଖିଦେବା, ମାଛ ପାଖକୁ ଯିବା। ମାନେ ମାଛ ନାହିଁ ବୋଲି ମନା କରିଦେଉଛନ୍ତି, କ'ଣ କରିବା? ଦେଖିଦିଅନ୍ତୁ, ରେଡ଼ି ଅଛନ୍ତି ସେ ମାଛ ଧରିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ମାଛ ନାହିଁ। ଦୁଇ ପଟ କେନାଲରେ ଅଛନ୍ତି, କିନ୍ତୁ ମାଛ କମ୍ ପୁରା। କ'ଣ କରିବା? ଏଠି ଫେରି ଯିବାକୁ ପଡ଼ିବ। ତାଙ୍କ ବ୍ୟାଗରେ ଅଳ୍ପ ମାଛ କ'ଣ ଅଛି, ମାତ୍ର ଗୋଟେ ଦୁଇଟି ମାଛ ଅଛି। ଦେଖିଦେବା, ପକେଇ ଦିଅନ୍ତୁ। ଏଇ ଥରକଟା ହବନି କହୁଛନ୍ତି ସେ। ଆଜି ସବୁ ଭୋର ଭୋର କାଲି ଧରିଥିଲେ, ସେମାନଙ୍କ କତିରେ ଥିଲା, ସେ ବିକ୍ରି କରିଦେଇଛନ୍ତି। ଆଉ ହଉ, ତାହେଲେ ଆମେ ପଳେଇଯିବା। ଆଗରେ କୋଉଠି ଧରୁଛନ୍ତି କି? ଆଉ ଆଗରେ କୋଉଠି ଧରୁଛି? ହଉ ହଉ ହଉ, ତାହେଲେ ଆମେ ଆଗକୁ ପଳଉଛୁ। ଦୁଇ ପଟ ମାଛ ଧରା ହେଉଛି, କିନ୍ତୁ ମାଛ ପୁରା କମ୍, କାହିଁକିନା ଆଜି ତାଙ୍କର ସ୍ପେଶାଲ୍ ଛାଡ଼ ଖାଇ ଅଛି ନା କ'ଣ, ସେଥିପାଇଁ ମାଛ ପୁରା କମ୍। ମାଛ ଦୁଇ ପଟ ଧରା ହେଉଛି, କିନ୍ତୁ ମାଛ କମ୍। ହଉ, ଠିକ୍ ଅଛି, ଆମେ ପଳେଇଯିବା। ରୋହି ହେବନି ଭାଇ? ରୋହି
ରୋହି ଛୋଟିଆ।
ସେଇଟା କି ମାଛ ହବ?
ମିରକେଲ। ମିରକେଳି, ଭାକୁର।
କେତେ ଅଛି କ'ଣ ରେଟ୍?
200 ଟଙ୍କା ରହିଛି।
200।
ସିଏ କେତେ ହବ ମିରକାଲଟା ଦେଖିଲ?
ସବୁଗୁଡ଼ା ବଞ୍ଚିଛନ୍ତି।
ମିରକେଲ ଗୁଡ଼ା କେତେ ହବ? ହଁ, ସେ ସବୁ ଯାକ 200।
ସେ ମିରକାଲଟା ପକେଇଲେ କେତେ ହଉଛି ଦେଖିବା।
ପକେଇବେ ଏଇଟା?
ହଁ, ପକଉନାହାନ୍ତି।
850।
କେତେ?
850।
ଆମର ଆଉ ଗୋଟେ ପଡ଼ିବ।
ଏଇ ଗୋଟେ ପକେଇ।
କୁକୁଡ଼ା, ସ୍ପେଶାଲ କୁକୁଡ଼ା, ଛାଡ଼ଖାଇ କୁକୁଡ଼ା ଗୋଟେ ଦେଖିଦିଅ। ଗଞ୍ଜା, ଆକୁ କୁହନ୍ତି ଗଞ୍ଜା। ଇଏ କେତେ କେଜି ଭଳିଆ ହବ? କେତେ କେଜି ଭଳିଆ ହବ? 4 କିଲୋ 800 ଗଞ୍ଜା।
କୁକୁଡ଼ାଟା ଆଣି ଏଇଠି ବାନ୍ଧିଦେଲେ ଗୋଟେ ଡର ହେଇଗଲା। ବାଡ଼େ ମାରିଦେ।
ତା ମୁଣ୍ଡଟାକୁ ପକେଇବେ ବାହାରେ ହେଲେ ହେଇଗଲା।
ଇଏ ସବୁଗୁଡ଼ା ବଞ୍ଚିଛନ୍ତି ନା?
ସୁନାର ସେଇଟା ଓଜନ କରିଦେଲୁ ନା।
କେତେ ରେଟ୍ ଭଳିଆ ଥିବ?
କେଜି ବା 200 ଟଙ୍କା ଲେଖା ନେଇଛି।
ହେଁ?
କିଲୋ ଯାକ କିଣିକି ଆଣି 200 ଟଙ୍କା ଲେଖା ନେଇଛି।
କିଣାରେ ନା ବିକ୍ରି ଯାହାହେଲେ 300 400 ବିକ୍ରି କରିବ।
350 ଟଙ୍କା ବିକା ହବ ମାଂସଟା।
ମାଂସଟା ପରସ?
ନା ନା।
ମାଂସଟା।
ଖାଲି ମାଂସ ଭଲ ଅଛି, ବହୁତ ଭଲ ତ ଅଛି।
ଆଉ ପର 350 ବିକିବ ଇଏ।
ନା, ମୁଁ ସେଇ କଥା କହୁଛି ଯେ ମୁଁ କହିଲି
200 ଟଙ୍କା କିଣୁଛ, ଏଇ ଆଉ 20 ଟଙ୍କା ଅଧିକା କରିବି, ଆଉ ତ ତାଠୁ ଅଧିକା ହେଇପାରିବ ନା ଲୋକ ନେବେ।
ଗୋଟେ ଗୋଟେ ନେଲେ ତ ହେଇଯିବ ଆମର।
ଲାଖ ଥିବ, ନେଇଯିବ ତମେ। ଗଲା ଦିନଟାକୁ ନେଇକି ପଳେଇ ଆସିବ କହୁନ।
ମଟନ୍ ଅପେକ୍ଷା ଏଟା କଲେ ତ ଆମର ହେଇଯିବ ସବୁ ନା?
ଇଏ ମଟନ ଭଳିଆ ଲାଗିବ ବା, ଦେଖିବ ରୋଷେଇ।
ଏ ବହୁତ ଦିନ ହେଇଗଲା, ହେଇଯିବ ନା କୁକୁଡ଼ାଟାକୁ ଟାଣ ମାଂସ ହେଇଯିବ ନା।
ଢଳା ଦେଖିଲେ।
ରୋହି ମିକ୍ସ ବର୍ତ୍ତମାନ ଦେଖିଥିବ, ରୋହି ମିକ୍ସ ବା ମାଛ ଏବେ ଧୁଆଯିବ, ଟିକେ ଖାଲି ଧୋଇଦେବା ଖାଲି। ବର୍ତ୍ତମାନର ମାଛ ଧୁଆ ଦେଖ ସିଷ୍ଟମଟା, ମାଛ ପୁରା ଗୋଟି ଗୋଟି କରି ଧୋଇବ। ବର୍ତ୍ତମାନ ମାଛ ତା ପାଟିଟା ଦେଖିଦିଅ, ମାଛର ପାଟି ଏ ମାଛ ପାଟି ତାର ବଡ଼, ବିଶ୍ୱର ବଡ଼ ପାଟି। ତା ପିସ୍ ଦେଖିଦେବ, ପୁରା ଆମ ରାଉଣ୍ଡ ପିସ୍। କାହିଁକିନା ଏଟା ଆମ ଟାଉନ୍ ଟାଇଗର ଖାଉଛି, ଆମର ଓଡ଼ିଶାର ଟାଉନ୍ ଟାଇଗର ଖାଇବେ। ତେଣୁକରି ମାଛର ପିସ୍ ପୁରା ବହୁତ ବଢ଼ିଆ ହେଇଛି। ଦେଖି ଦିଅନ୍ତୁ, ଆମର ଆସିଗଲା ମାଛ, ଦେଶୀ ମାଛ। ଏଇଟା ହେଲା ଆମ ଦେଶୀ ମାଛ। ରହିଗଲା ଗୋଟେ ବାସ୍। ଆଜି ରହୁଛି ମାଛ ରେସିପି। ମାଛ କେମିତି କ'ଣ ହେବ ଆମେ ପୁରା ଦେଖେଇବୁ ତରିକାରେ। ଆପଣମାନେ ଦେଖିବେ କେମିତି କ'ଣ ମାଛ ହେଉଛି। ମାଛ ରିଙ୍ଗ ଦେଖିଦିଅନ୍ତୁ, ମାଛର ରିଙ୍ଗ, ମାଛ ରିଙ୍ଗ, ମାଛ ରିଙ୍ଗ ହେଲା, ମାଛ ରିଙ୍ଗ। ତା ମାଛର ରିଙ୍ଗ ସିଷ୍ଟମ୍ କରିଦେଇଛି। ବନ୍ଦ କରିଦେ। ଟିକେ ରଖିଦେ, ଲୁଣ ପକେଇଲା ବେଳେ ଛାଣିଲା ବେଳେ ପକେଇଦେବା।
କହି କହି କୁହ।
ଆମର ସମ୍ପୂର୍ଣ୍ଣ ଭାବରେ ହଳଦୀ ଗୋଳେଇ ହେଇଗଲା, ଦେଖିଦିଅ। ହଳଦୀ ଗୋଳେଇବ ରଖିଲେ ମାଛର ଯେଉଁ ଜୀବାଣୁ ଭୂତାଣୁ ମରିଯିବ। ମାଛ ବର୍ତ୍ତମାନର ମାଛ ଗୋଳା ହେଇଯାଇଛି। ତାର ହଳଦୀ, ଯେଉଁ ଆମର ହଳଦୀ ଆଉ ଲୁଣ। ବର୍ତ୍ତମାନ ମାଛ ତେଲ ବି ହିଟ୍ ହେଇଯାଇଛି, ପଡ଼ିଗଲା। ଦେଖ, ପିସ୍ ପିସ୍ ମାଛ, ଦେଶୀ ମାଛ ପିସ୍ ପିସ୍ ହେଇ ଭାବରେ ଛଣା ହେବ। ଦେଖ, କାହିଁକିନା ଆଜି ଗୋଟେ ସ୍ପେଶାଲ ପୁଣି ନୂଆ ଛାଡ଼ ହେଇଯାଇଛି, ଦେଖିଦିଅ। ମାଛ ଗୋଳା ହେଇଗଲା ଆମର, ଦେଖ, ପଡ଼ିଗଲା ମାଛ ତେଲରେ, ଦେଖିଦିଅ। ଦେଖିଦିଅ, ମାଛଟା କେମିତି ଛଣା ହେଉଛି ପୁରା ନିଆଁରେ, ଆମର ହିଟ୍ ତେଲରେ, ଦେଖିଦିଅ। ଦେଶୀ ମାଛ, ଆଜି ଆମର ଆଇଟମ୍ ହେଉଛି ଦେଶୀ ମାଛ।
କ୍ୟାମେରାଟା ତା ଭିତରେ ଟିକେ ପୁରା।
ନା ନା। ଆଜିର କାର୍ଯ୍ୟକ୍ରମରେ ଆମର ଏଇ ଯବାନ ମାନେ ଆମର ଲାଗିଛନ୍ତି କାମରେ, ଦେଖିଦିଅନ୍ତୁ। ମିଷ୍ଟର ପିକେ, ମିଷ୍ଟର ସିଂ ବାବୁ, ନିଶ୍ଚିତ ଆପଣଙ୍କୁ welcome. ଦେଖିଦିଅନ୍ତୁ, ଆମର ଆଇଟମ୍ ହେଇଯାଇଛି, ପିଆଜ ଫିଆଜ ବି କଟା ହେଇଗଲାଣି। ଆମର ସେଟଅପ୍ଟା ଦେଖିଦିଅନ୍ତୁ। ଆମର ଆଜି open kitchen, open kitchen, ଖୋଲା କିଚେନ୍ ଆମର ଏଇଟା।
ଇଏ ଗୋଟେ ଆମର
ସବୁବେଳେ ଆମର ଏଇଭଳିଆ ଟାଇମ୍ରେ ଚାଲିଛି ଯାଯାବର ଜୀବନଯାପନ।
ହୋଟେଲରେ ଯୋଉ ଛାଡୁଛି, ହୋଟେଲରେ ଯୋଉ ଅଛି, ଭଲ ଭଲ ସିନ୍ କାଟିକି ପକେଇବ। ହେଲା।
ବ୍ଲଗର୍ସ।
ଚ୍ୟାନେଲ ସବୁ ମାନେ ଫିଲ୍ମ ଲୋକ ପାଉନାହାନ୍ତି। ନା ସିନେମା।
ମାନେ ଅଦା ରସୁଣ ପେଷ୍ଟ ଆମ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେଇଗଲାଣି, ଦେଖିଦିଅ। ଆମର କଟିଂ ମାଷ୍ଟର ବର୍ତ୍ତମାନ ଶୁଖିଲା ମସଲାକୁ ଗୋଟା ଗୋଟା ଭାବରେ ଆମର ଗୁଣ୍ଡ କରି ଚାଲିଛନ୍ତି, କାହିଁକିନା ୟାକୁ ସ୍ପେଶିଆଲ ଫିସ୍ ହେବ ତ ସେଥିପାଇଁ। ଦେଖନ୍ତୁ, ଗୋଟା ମସଲା କେମିତି ଆମର ଖଣ୍ଡ ଖଣ୍ଡ କରି କରାହେଉଛି ହାତରେ, ଦେଖିଦିଅ। ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ଅଛି। ଆମର ମସଲା ଟ୍ରେଟା ଦେଖିଦିଅ, ପୁରା ସ୍ପେଶାଲ ମସଲା ଟ୍ରେ। ଆମର ସବୁଠୁ ସବୁ ପ୍ରକାର ମସଲା ଏଇଠି ମିଳିବ। ଆପଣ ଯେଉଁଠି ବି ଖୋଜିବେ ନ ମିଳିଲେ ଏଇଠି ଆସିକି ନେଇଯିବେ। ତେଜପତ୍ର ବି ରେଡ଼ି। ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇ ଚାଲିଛି, ଦେଖିଦିଅ। 100 100 ସ୍ପିଡ଼ରେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖ, ମାଛ ଦୁଇଟା ମୁଣ୍ଡ ଭାଜି ହେଇଗଲା ବୋଲି ଖୁସିରେ ଦୁଇଟା ମୁଣ୍ଡ ପାଖାପାଖି ରହିଯାଇଛନ୍ତି, ଦେଖିଦିଅ। ମାଛ ମୁଣ୍ଡ ଏଇଭଳିଆ ଭାଜିବ ମୁଁ ଯେ ମାଛ ମୁଣ୍ଡ ଦୁଇଟା ଯାକ ସମାନ ଭାବରେ ଠିଆ ହେବେ, କାହିଁକିନା ଏବେ ସିଏ ଭାବୁଥିବେ କେମିତି କ'ଣ ଭାଜି ହେଉଛି। ସମ୍ପୂର୍ଣ୍ଣ ଭାବି ଭାଜି ହେଇଗଲା ପୁରା ରେଡ଼୍। ଆମର କଢ଼ାରେ ତେଲ ପଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ତେଲ ଯେତିକି ଦରକାର ସେତିକି ପଡ଼ିଗଲା। ତାପରେ ଆମର ଯେଉଁ ଶୁଖିଲା ମସଲା ଆମର ରେଡ଼ି ହେଇକି ଅଛି, ଦେଖିଦିଅନ୍ତୁ। ଆମର ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଯାହା ପକାଇବା କଥା ଆମର ରେଡ଼ି ହେଇଯାଇଛି। ସେପଟେ ମଧ୍ୟ ପିଆଜ ବି ରେଡ଼ି ହେଇଯାଇଛି। ଆଉ ଏ ଦୁଇଟାଙ୍କର ମିଶ୍ରଣ ହେବ। ବର୍ତ୍ତମାନ ମାଛ ବି ରେଡ଼ି ହେଇଗଲାଣି, ଆମର ମସଲା ବି ତିଆରି ହେବ, ଦେଖିଦିଅ। ପକେଇଦେ।
ଏବେ ତେଜପତ୍ର ପଡ଼ିଲାଣି।
ଏଇ ପଡ଼ିଗଲା। ତେଜପତ୍ର ପଡ଼ିଗଲା। ଆମର ତେଲରେ ଦେଖ, ହିଟ୍ ହେଇଯାଇଛି ବୋଲି ତେଲ କେମିତି ଫୁରଫୁର ହେଇକି ଆମର ଭାଜି ହେଇଯାଉଛି, ଦେଖିଦିଅ। ପିଆଜ ମଧ୍ୟ ପଡ଼ିଗଲା। ଦେଖ, କଟା ଯେଉଁ କଟିଂ ମାଷ୍ଟର କାଟିଥିଲେ ପିଆଜ, ପିଆଜ ମଧ୍ୟ ପଡ଼ିଗଲା। ଏବେ ଆମର କଟର ପିଆଜଟା ଆମର ସମ୍ପୂର୍ଣ୍ଣ ନାଲି ହେଇଯାଇଛି, କାହିଁକିନା ଏଇଟା ପୁରା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିବାର ସମୟ ଆସିଗଲା। ଏଇଟା ନାଲି ଆମର ରେଡ଼ି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ଜେନା ଭାଇ, ଟିକେ ପକା ତ।
ପକା ପକା ପକା। ଆମର ବ୍ଲଗର ମାନେ ବହୁତ ବ୍ୟସ୍ତ ଅଛନ୍ତି, ଦେଖିଦିଅ।
ଆଗେ ଲଙ୍କାଗୁଣ୍ଡ।
ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଖ ପଡ଼ିଯାଉଛି। ଆମର ହଳଦୀ ଗୁଣ୍ଡ ଆମର ହେଉଛି କନ୍ଧମାଳ ହଳଦୀ। ଆମେ ବହୁତ ଖୋଜିକି ଆଣିଲୁ କନ୍ଧମାଳରୁ ଯାଇକି, ଦେଖିଦିଅ। ହେଉଛି ଲାଲ ଲାଲ, ଏଠି ପକଉନୁ।
ରାଗ ପାଇଁ ଆମର ଲଙ୍କାଗୁଣ୍ଡ ନିଜେ ହାତରେ କୁଟିକି ରଖିଛୁ। ଲଙ୍କାଗୁଣ୍ଡ ଦେଖିଦିଅ। ଆମର ବାବା ପତଞ୍ଜଳିଙ୍କର ଡବାରେ ରଖିଛୁ ହଳଦୀ ଗୁଣ୍ଡ, ଦେଖିଦିଅ। ଆମର ହଳଦୀ ଗୁଣ୍ଡ ଯେଉଁ କ'ଣ ଏଇଟା, ନାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନୁହେଁ, ନାଲି ଲଙ୍କାଗୁଣ୍ଡ। ପଡ଼ିଗଲା ଆମର ଲଙ୍କାଗୁଣ୍ଡ। ବର୍ତ୍ତମାନ ତାକୁ ଏପଟ ସେପଟ କରି ବାମ ଡାହାଣ କରି ଆମେ ଘାଣ୍ଟି ଦେଲୁ। ଫାଇନାଲି ଆମର ପଡ଼ିଗଲା ଗୁଣ୍ଡଟା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ହେଇଛି ଯେଉଁ ଜିନିଷଟା ବର୍ତ୍ତମାନ ପଡ଼ିଯିବ, ଦେଖିଦିଅ। ତାର ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ଆମର ପଡ଼ିବା ଟାଇମ୍ ହେଇଗଲାଣି। ପକାଇ ଦିଆଗଲା ଅଦା ରସୁଣ ପେଷ୍ଟ। ହାଭେଲ୍ସ ଗ୍ରାଇଣ୍ଡର ଆମର ହେଇଛି ଏ ପେଷ୍ଟ, ଦେଖିଦିଅ ନା, କ୍ରମ୍ପଟନ୍ କମ୍ପାନୀର ଗ୍ରାଇଣ୍ଡର ହେଇଛି, ଗ୍ରାଇଣ୍ଡରିଂ। ଦେଖିଦିଅ, ଆମର ହଲେଇ ଦେଲେ ଆମର ମିଷ୍ଟର କୁକିଂ ମାଷ୍ଟର। କମ୍ପ୍ଲିଟଲି ଆମର ପଡ଼ିଗଲା ବି ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ। ତାକୁ ଏପଟ ସେପଟ ଘାଣ୍ଟି ଦିଆଯିବ। ଘଣ୍ଟା ହେଇଗଲା। ତାପରେ ନେକ୍ସଟ ଦେଖିବା କ'ଣ ହେବ। ଆପଣ ଖାଲି କଣ୍ଟିନ୍ୟୁ ବସିକି ଦେଖୁଥାନ୍ତୁ, କୁଆଡ଼େ ଯିବେନି, ମୋବାଇଲ ଛାଡ଼ିକି କୁଆଡ଼େ ଯିବେନି। ଆପଣ କଣ୍ଟିନ୍ୟୁ ଆମ ରେସିପିଟା ଦେଖିଥାନ୍ତୁ, ଘରେ ବସିକି କରିବେ। ଆମର ଟିକେ କଲର୍ ପାଇଁ କାଶ୍ମୀର ଚିଲି ଦେଖ ଆମର ରେଡ଼ି, ଭାରତ କାଶ୍ମୀର ଚିଲି, ମାନେ ଭାରତ କାଶ୍ମୀରରୁ ଆଣିକି ସେ ଗୁଣ୍ଡ କରି ପକାଉଛନ୍ତି। ଦେଖ, କାଶ୍ମୀର ଚିଲି ପଡ଼ିବ ନା ହେବନି ବା। ଏଇଟା ହେଲା କାଶ୍ମୀର। ଏଇଟା ପକାନ୍ତୁ, ପୁରା ରେଡ଼୍ ହେଇଯିବ। ଦେଖିଦିଅ, ଆମର ମସଲାଟା ରେଡ଼୍ ହେଇଯିବ। ହାଲକା ଟିକେ ପାଣି ପଡ଼ିଗଲା, ଘାଣ୍ଟି ଦିଅ। ଧୂଆଁ ଧୂଆଁ କଲର୍ ହେଇଗଲା ଦେଖ। ଟମାଟୋ କଟିଂ ହେଇଯାଉଛି, କାହିଁକିନା ନିହାତି ଦରକାର ଟମାଟୋଟା କଟିଂ। ଆମର ଯେଉଁ ଆମର ପଣ୍ଡାନା କରୁଛନ୍ତି ଟମାଟୋ କଟିଂଟା, ଦେଖିଦିଅ। ଆମର ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡଟା, ସେପଟେ NH, ଏପଟେ ଆମର ଓପନ୍ କିଚେନ୍। ବର୍ତ୍ତମାନ ଟମାଟୋ ପଡ଼ିଲା, ଦେଖିଦିଅ। ଟମାଟୋଟା ତାର ସ୍ୱାଦଟା 10,000 ଗୁଣ ବଢ଼େଇ ଦିଏ ଟମାଟୋ। ଆମର ଏଇଟା ହେଉଛି ଓପନ୍ କିଚେନ୍। ଆଉ ଆମର ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଟାଉନ୍ ଟାଇଗର। ଏଟା ମଷ୍ଟ ଏଟା ସବସ୍କ୍ରାଇବ୍ କର ନା, ଯେତେ ସବସ୍କ୍ରାଇବ୍ ବଢ଼ିବ ଆମେ ସେତେ ଭିଡ଼ିଓ ଆପଣମାନଙ୍କୁ ଲୋ ଅପଲୋଡ଼ କରିକି ଦେବୁ, ଆପଣ ସେତେ ଦେଖିକି। ବର୍ତ୍ତମାନ ଆମର ଯେଉଁ ମସଲା ପଡ଼ିବା କଥା ଦେଖନ୍ତୁ, ମାଛ ମସଲା, ଚିକେନ୍ ମସଲା ଆଉ ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପଡ଼ିବା କଥା ବର୍ତ୍ତମାନ ପଡ଼ିଯିବ। ବର୍ତ୍ତମାନ ଦେଖିଦିଅ, ଆମର ଗୁଣ୍ଡ ସବୁ ରେଡ଼ି ହେଇଗଲାଣି। ଚିକେନ୍ ମସଲାଟା ଦେ, କାଶ୍ମୀର ଚିଲି। ଯେତିକି ଆମର ଗୁଣ୍ଡ ପଡ଼ିବା କଥା ବର୍ତ୍ତମାନ ପଡ଼ିଯିବ। ଚିକେନ୍ ମସଲା, ଏଇଟା କେଉଁଟା? ଜିରା।
ଆମର ଧଣିଆ।
ଧଣିଆ।
ନା, ଇଏ ଜିରା ପାଉଡ଼ର।
ଜିରା। ଜିରା ପାଉଡ଼ର। ଏଇଟା ହେଉଛି ଧଣିଆ ପାଉଡ଼ର। ସ୍ୱାଦ ଅନୁସାରେ ପକେଇବ, ଅଧିକା ପକେଇବନି, ସେଟା ଖରାପ ହେବ ତରକାରୀ, କମ୍ ସେ ପିତା ହେଇଯିବ। ତମେ ନିଜେ ପକେଇବ କେମିତି କ'ଣ ତମେ ଜାଣିଛ, କିନ୍ତୁ ଆମେ ଖାଲି ଦେଖାଉଛୁ ପଡ଼ୁଛି ବୋଲି। ଆମେ କ'ଣ କହିଦେବୁ କି ଘରେ ଯାଇ ସୋଦିବ କ'ଣ ପାଇଁ? ଆମେ ତମ ଘର ପାଖରେ, ତମେ ହାତରେ ଖସି ପଡ଼ିଲା ଯଦି, କିନ୍ତୁ ଦେଖି ଯାଇକି ପକେଇବ। ବେଳେ ବେଳେ ହାତରେ ଖସିଗଲେ ସ୍ୱାଦ କମିଯିବ, ନିଜ ଦେଖିକି ପକେଇବ। ଆମେ ଦେଖାଉଛୁ, କିନ୍ତୁ ଆପଣ ଘରେ କରିକି ଭଲକି ଖାଇବେ, ଆମେ କିନ୍ତୁ ଭଲକି ଖାଉଛୁ। ମସଲା ଆମର ଏପଟ ସେପଟ ହେଇଗଲା, ଦେଖିଦିଅ, ତା କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆଉ ଟିକେ ହାଲକା ଟିକେ ସ୍ୱାଦ ଅନୁସାରେ ପାଣି ଟିକେ ଦେଖିଦିଅ। ଆମର ଯେଉଁ ତେନ୍ତୁଲି ଥିଲା ବତୁରାଇକି ରଖା ହେଇଥିଲା, ସେ ତେନ୍ତୁଳିଟା ଏବେ ଚକଡ଼ା ହେବ। ଚକଡ଼ା ହେଇକି ତାପରେ ସେ ଆମର ମସଲାରେ ଏଇଟା ପଡ଼ିବ, ତାର ବାସ୍ନାଟା ଆଉ 2000 ଗୁଣ ବଢ଼େଇ ଦେବ। ଦେଖିଦିଅନ୍ତୁ, ଚକୁଡ଼ି ଦିଅ ହାତରେ, ଚକୁଡ଼ି ଦିଅ ଭଲ। ହଁ, ତେନ୍ତୁଲି ପଡ଼ୁଛି, ଦେଖିଦିଅ ତେନ୍ତୁଲି। ଏମିତି ହେଲା ନ୍ୟାଚୁରାଲ୍ ଜିନିଷ ତେନ୍ତୁଲି, ତେନ୍ତୁଲି ଖଟା ଏଇଠି ହେଇ ପଡ଼ିଗଲା। ଟିକେ ଘାଣ୍ଟି ଦିଅ। ବର୍ତ୍ତମାନ ଦେଖିଦିଅନ୍ତୁ, ତାର ତେନ୍ତୁଲି ପଡ଼ିଲା ପରେ ସେ କିଭଳିଆ ବାସ୍ନାଟା ହେଉଛି, କାହିଁକିନା ଆପଣମାନେ ବାସ୍ନା ଜାଣିପାରିବେନି, ଆମେ ବାସ୍ନାଟା ଶୁଙ୍ଘିକି କହୁଛୁ ବାସ୍ନାଟା ଭଲ ହେଇଛି। ଦିଅ ଚାଟ୍ ମସଲା। ହଁ, ପକେଇଦେ। ଚାଟ୍ ମସଲା ପକେଇଲେ ତାର ସ୍ୱାଦଟା ଆଉ ଟିକେ ବଢ଼ିଯାଏ, କାହିଁକିନା ଚାଟ୍ଟା ସବୁଠୁ ଗୋଟେ ମାନେ ଚାଖଣ ମସଲାଟା, ଚାଟ୍ ମସଲାଟା। ସବୁଥିରେ ପ୍ରାୟତଃ ଚାଟ୍ ମସଲା ପଡ଼ିଥାଏ। ମସଲା ଦେଖିଦିଅ, ମସଲା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେଖିଦିଅ, ମସଲା ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ବର୍ତ୍ତମାନ ମାଛ ଆମର ପଡ଼ିଯିବ। ମୁଁ ବର୍ତ୍ତମାନ ମାଛଟାକୁ ଆରାମସେ ପକେଇଦେବି। ଦେଖିଦିଅ, ମାଛ ଆମର ପଡ଼ିଗଲା। ପକେଇଦେ ଏକାଥର।
ଏବେ ଆପଣଙ୍କର ମାଛ ପଡ଼ିଲା।
ଦେଖିଦିଅ, ମାଛ ପଡ଼ିଗଲା।
ମୋର ଯୋଉ ଇଏଟାକୁ କରିଦବ ନା।
ପୁରା ମୁଣ୍ଡ ଏବେ ଘାଣ୍ଟି ଦିଅ।
ଭଲ ଘାଣ୍ଟ।
ଭଲ ଘାଣ୍ଟ, ଆଗ ପଛ ବାମ ଡାହାଣ କରି ଘାଣ୍ଟି ଦିଅ, ଯେମିତି ଆମର ମାଛ ସହିତ ମସଲାର ମିକ୍ସଟା ସମ୍ପୂର୍ଣ୍ଣ ଭାବେ ହେଇପାରିବ।
ଯବାନ ମାନେ।
ବର୍ତ୍ତମାନ ମାଛ ସହିତ ଆମର ମସଲା ମିକ୍ସ ହେଇଯିବାର କିଛି ସମୟ ଦେଖ ତାର ସିଷ୍ଟମଟା।
ଆପଣମାନେ ଦେଖିଦିଅନ୍ତୁ, ମାଛ ଏବେ ପୁରା ରେଡ଼ି ହେଇଗଲାଣି।
ଆମର ବ୍ଲଗିଂଟା କୋଉ ଭଳିଆ ହେଉଛି ଦେଖିଦିଅ, କାହିଁକିନା ଏମିତିଆ ବ୍ଲଗିଂ କୋଉଠି ପାଇବେନି ଆପଣମାନେ। ଆମ ଭିଡ଼ିଓଟା ଭଲ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ମାଛ ଭାଙ୍ଗିଗଲା, ମାଛ ଭାଙ୍ଗି ଯାଉଛି, ତେଣୁ ଧୀରେ ଧୀରେ ଘାଣ୍ଟିବ, କିନ୍ତୁ ଅଧିକା ଜୋରେ ଘାଣ୍ଟି ବୁଝିଲେ?
ଭଲ ଲାଗୁଥିବ।
ଦୟାକରି ମାଛ ଜୋରେ ଘାଣ୍ଟିବେନି, ମାଛଟା ଭାଙ୍ଗି ଲସ୍ ହେଇଯିବ। ଦେଖିଦିଅ, ମାଛ ଆମର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯେତେବେଳେ ଖାଇଲା ବେଳେ ଆମେ ଟେଷ୍ଟ କରି କହିବୁ କେମିତି ମାଛଟା ହେଇଛି। ଆପଣମାନେ ଖାଲି ଦେଖି ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରି ଚାଲନ୍ତୁ, କାହିଁକିନା ନିହାତି ସବସ୍କ୍ରାଇବ୍। ଗରମ ମସଲାଟା ପଡ଼ିଗଲା, ଆମର ହେଲା ଇଣ୍ଡିଂ, ଏଇଟା ହେଲା ଇଣ୍ଡିଂ। ଗରମ ମସଲା ପଡ଼ିଗଲା ପରେ ଆଉ ତାର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ବାସ୍ ବାସ୍, ଦେଖ, ବର୍ତ୍ତମାନ ଆମର ଫାଇନାଲି ରେଜଲ୍ଟ ଆସିଯାଇଛି।
ରେଜଲ୍ଟ ଆସେ, ଖାଇନୁ ବା, ଖାଇଲେ କହିବା ରେଜଲ୍ଟ।
ହଁ, ଟେଷ୍ଟ ତ କରାହବ। ଦେଖିଦିଅ ଆମର ଆଇଟମ୍ ଗୁଡ଼ା, ଭାତ, ମାଛ, ଯେଉଁ ଲଙ୍କା ଆଇଟମ୍ ଗୋଟେ ହେଉଛି, କଞ୍ଚା ଲଙ୍କା, ରସୁଣ।
ପିଆଜ କେଜି 70, ତଥାପି ଆମେ ଖାଉଛୁ ଦେଖା।
ଇଏ ହେଉଛି ଆମର ଚିଲି ପନିର। ଏଇ ଜିନିଷଟା ବେଶୀ ହେଲା ମାଛ ମୁଣ୍ଡ।
ଏଇଟା ଏଇଟା ପକୁଡ଼ି ତରକାରୀ, ମାଛ ମୁଣ୍ଡ ରାଇ।
ଫାଇନାଲି ମାଛ ମୁଣ୍ଡଟା।
ଏଇଟା ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ।
ଆପଣ ତ କେବେ ଜୀବନରେ ଦେଖିନଥିବେ।
ଦେଖିନଥିବ, ଖାଇନଥିବେ। ଆଉ ଆମ ରୋଡ଼ ସାଇଡ଼୍ କିଚେନରେ ଖାଇନଥିବେ। ରୋଡ଼ ସାଇଡ଼୍ କିଚେନଟା ଆମର ଫାଇନାଲି ଆମର ସରିଯାଇଛି ଆଇଟମ୍। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। Thank you.